ଫାଇନାଲି ଆଜି ହେଉଛି ଅନଟ୍ୟାଲେଣ୍ଟେଡ୍ ଗାଏ ଓରଫ ଉଦିତ ଭାଇର ଆଜି ହେଉଛି ବାର୍ଥଡେ। ତ ମୋ ତରଫରୁ ଫାଷ୍ଟ ହାପି ବାର୍ଥଡେ ବ୍ରଦର, ଆଉ ବହୁତ ଜଲ୍ଦି ରିଟର୍ନ କର, ପୁରା ଅଲଗା ପ୍ରକାର ହିଁ ରିଟର୍ନ କର। ତ ଆଜି ଚ୍ୟାନେଲ୍ ଯଦି ଥାନ୍ତା, ଦୁଇଟା ଚ୍ୟାନେଲ୍ ତ ଡିଲିଟ୍ ହେଇଗଲା, ସେକେଣ୍ଡ ଚ୍ୟାନେଲ୍ଟା ବି ଡିଲିଟ୍ ହେଇଗଲା। କ'ଣ ରିଜନ୍ ସେଇଟା ଏପର୍ଯ୍ୟନ୍ତ ଜଣା ପଡ଼ିଲା ନାହିଁ। କିଛି କହୁଛନ୍ତି ପୋଲିସ ଡିଲିଟ୍ କରିଦେଇଛି, କିଏ କହୁଛି ମାନେ ଯେଉଁ ମିଟଅପ୍ ହେଇଥିଲା ତାପରେ ବହୁତ କିଛି କେସ୍ ହେଇଥିଲା। ତ ଏମିତି କିଛି ବହୁତ କିଛି ନ୍ୟୁଜ୍ ସାମ୍ନାକୁ ଆସୁଛି, ଏପର୍ଯ୍ୟନ୍ତ ରିଏଲ୍ ଘଟଣା କିଛି ବି ଜଣା ପଡ଼ିନାହିଁ। ଆମେ ସେଇଟା ପଛେ ଡିସ୍କସ୍ କରିବା। ତମକୁ ଏବେ କହିଦେଉଛି, ଦେଖ, ଯଦି ବି ଚ୍ୟାନେଲ୍ ଥାନ୍ତା ନା, ଆଜି ସ୍ପେଶାଲ୍ ଭିଡ଼ିଓ ନିହାତି ଆସିଥାନ୍ତା। ଆଉ ଗୋଟେ କଥା କହିବି, ଯେଉଁମାନେ ଚାହୁଁଛ ଭାଇକୁ ମଧ୍ୟ ବାର୍ଥଡେ ଜଣାଇବା ପାଇଁ ଦିଲସେ ୟାର, ଯଦି ସିରିୟସଲି ଅନଟ୍ୟାଲେଣ୍ଟେଡ୍ ଗାଏ ଉଦିତ ଭାଇ ପାଇଁ ଗୋଟେ ଦିଲସେ ତୁମ ପାଇଁ ଗୋଟେ ରେସ୍ପେକ୍ଟ ଥିବ ନା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ହାପି ବାର୍ଥଡେ ଅନଟ୍ୟାଲେଣ୍ଟେଡ୍ ଗାଏକୁ ନିଶ୍ଚୟ ଏମିତି ଏତେ ସାରା ଟ୍ୟାଗ୍ କର, ମାନେ ଯେମିତି ଉଦିତ ଭାଇ ପାଖରେ ଭିଡ଼ିଓଟା ଏତେ ସେୟାର କର, ଯେମିତି ଭାଇ ପାଖରେ ନିହାତି ପାଖରେ ଭିଡ଼ିଓଟା ପହଞ୍ଚିବ। କାରଣ ଭାଇ ତ ଦେଖିବ ନାହିଁ, କାହିଁ ମୁଡ଼ ଅଫ୍ ଥିବ। ଯଦି ବି ଉଦିତ ଭାଇ ଦେଖୁଛ ନା, ପ୍ଲିଜ୍ ଦିଲସେ ଗୋଟେ ରେସ୍ପେକ୍ଟ ବାଲା ଗୋଟେ ଖାଲି ହାର୍ଟଟେ ଦେଇଦେବ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ଆଉ ଯେଉଁମାନେ ଉଦିତ ଭାଇକୁ ରେସ୍ପେକ୍ଟ ଦିଲସେ ସପୋର୍ଟ କରୁଥିବ ନା, ଗୋଟେ ନିଶ୍ଚୟ କମେଣ୍ଟରେ ହାପି ବାର୍ଥଡେ ନିଶ୍ଚୟ ଲେଖିବ। ଆଉ ଭିଡ଼ିଓଟିକୁ ସବୁଆଡ଼େ ସେୟାର କରିବ, ଭିଡ଼ିଓ ପୁରା ସେୟାର ହେଇଯିବା ଦରକାର। ଓକେ, ତ ଆଜି ଆମେ ବହୁତ କିଛି ମଧ୍ୟ ଡିସ୍କସନ୍ କରିବା କି ବହୁତ ସାରା ହେଟର୍ସ ମାନେ ଆସିକି ବହୁତ ଏକ୍ସଟ୍ରା ବକୁଛନ୍ତି। ଯେମିତି ଜାଣିଛ, କୁହରେ ଗୋଟେ ବେଙ୍ଗଟେ ପଡ଼ିଲେ ସମସ୍ତେ ଟେକା ଟେକି ମାରନ୍ତି। ତମମାନଙ୍କୁ ମୁଁ ଆଗରୁ କହିଥିଲି ଯେତେବେଳେ ଉଦିତ ଭାଇ ଜେଲକୁ ଯାଇଥିଲା। ତମମାନଙ୍କୁ ଗୋଟେ କଥା କ୍ଲିୟର କରିବି, ଯେଉଁମାନେ ଭିଡ଼ିଓ ଦେଖୁଛ ଆମେ ସ୍କିପ୍ ମଧ୍ୟ କରିବେନି, ଛୋଟ ଭିଡ଼ିଓ କରିବି, କିଛି କିନ୍ତୁ ଇମ୍ପୋର୍ଟାଣ୍ଟ କଥା କହିବି। ଦେଖ, ବେଙ୍ଗଟିଏ କୁହରେ ପଡ଼ିଲେ ଯେମିତି ସମସ୍ତେ ଟେକା ଟେକା ଟିକେ ମାରନ୍ତି, ସେଇଭଳିଆ ବର୍ତ୍ତମାନ ଉଦିତ ଭାଇର ବ୍ୟାଡ୍ ସିଚୁଏସନ୍ ଆସିଛି। ଯେଉଁମାନେ ଉଦିତ ଭାଇ ସାଙ୍ଗରେ ମାନେ ବହୁତ ସାରା ସେଲ୍ଫି ନେଉଥିଲେ, ବହୁତ ମାନେ ସପୋର୍ଟିଭ ଭିଡ଼ିଓ ବନାଉଥିଲେ, ଏମିତି କିଛି ମାନେ ସିଚୁଏସନ୍ ଆସିଲା କ'ଣ ପୁଣି ଓଲଟା ଭିଡ଼ିଓ ବନାଉଛନ୍ତି। ଆଉ ଯେଉଁମାନେ ସେ କମେଣ୍ଟରେ ସବୁ ହଗୁନ ମନ ଇଚ୍ଛାରେ ବକୁଛ ଏକ୍ସ ଯାହା ବି, ତମମାନଙ୍କୁ ଗୋଟେ କଥା କହିବି ଭାଇ, ତମକୁ ଯାହା ପସନ୍ଦ ଲାଗୁଛି ଆମକୁ ଥୋଡ଼ି ନା ପସନ୍ଦ ଲାଗୁଛି। ଭାଇ, କଥା ହିଁ ଭଲ ଲାଗେ। ଓକେ, ଗୋଟେ କଥା ମନେ ରଖ, ଆମକୁ ଭଲ ଲାଗୁଛି, ଆମେ ଭିଡ଼ିଓ ଅପଲୋଡ଼ କଲୁ, ଆମେ କିଛି ସପୋର୍ଟ କଲୁ। ତମକୁ ଭଲ ଲାଗୁନି ଭାଇ, ଭିଡ଼ିଓ ଦେଖନି, ଅଯଥାରେ ଆସିକି ବକନି ସିରିୟସଲି। କାହିଁକି ତମକୁ ଥୋଡ଼ି ନା ଯାହାକୁ ଭଲ ଲାଗୁଛି, ଆମକୁ ସିନା ଭଲ ଲାଗୁଛି, ବୁଝିପାରୁଛ ନା? ତ କାହାର ସମସ୍ତଙ୍କର ଚଏସ୍ ଅଲଗା। ଆଉ ସବୁ ଓଡ଼ିଶା ଯାକର ସବୁ ଭାଇ ଭଉଣୀ ଯେଉଁମାନେ ଉଦିତ ଭାଇକୁ ଭଲ ପାଇବା ସପୋର୍ଟ ଦେଉଛନ୍ତି ନା, ସମସ୍ତେ ମୂର୍ଖ ନୁହଁ କି ସମସ୍ତେ ବୋକା ନୁହଁ କି ସମସ୍ତେ ଖରାପ ନୁହଁ। ଗୋଟେ ଥର ମାଇଣ୍ଡ କରିବ, ମାନେ ମନେ ରଖିବ, ତମକୁ ଯାହା ଭଲ ଲାଗୁଛି ଥୋଡ଼ି ନା ସମସ୍ତଙ୍କୁ ସେଇଆ ଭଲ ଲାଗୁଛି। ତମକୁ ଉଦିତ ଭାଇ ବା ଅନଟ୍ୟାଲେଣ୍ଟେଡ଼ ଗାଏ ଗାଳି କରୁଛି, ଯାହା ବି କରୁଛି, ତମକୁ ଭଲ ଲାଗୁନି, ଠିକ୍ ଅଛି, ତାକୁ ଦେଖ ନାହିଁ। ତା ଭିଡ଼ିଓ କ୍ଲିକ୍ କରିକି ଦେଖୁଛ କ'ଣ ପାଇଁ? କମେଣ୍ଟ ଆସି ବକୁଛ କ'ଣ ପାଇଁ? ମୁଁ ତୁମମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ସିରିୟସଲି ୟାର, ମାନେ ମୁଣ୍ଡ ଖରାପ ହେଇଯାଉଛି। ତମକୁ ଯାହା ଭଲ ଲାଗୁଛି ଆମକୁ ଥୋଡ଼ି ନା ଭଲ ଲାଗୁଛି। ଆମେ ଥୋଡ଼ି ନା ତମ ଯାହାକୁ ସପୋର୍ଟ କରୁଛୁ, ଆମେ ଥୋଡ଼ି ନା ତାକୁ ସପୋର୍ଟ କରୁଛୁ। ଆମକୁ ଭଲ ଲାଗୁଛି, ଆମେ ଦେଖୁଛୁ, ଆମେ ଭିଡ଼ିଓ ବନାଉଛୁ, ଆମେ ଭଲ ପାଇବା ସପୋର୍ଟ ଦେଉଛୁ। ଓକେ, ତ ତମମାନଙ୍କୁ ଯଦି ଭଲ ଲାଗୁନି ଦେଖ ନାହିଁ, ଆଉ ଥରେ କହୁଛି, ଦେଖନି କି ଅଯଥାରେ ଆସିକି ବକନି। ତ ଗୋଟେ କଥା ଏଠି କହିବାର ଥିଲା କି ଉଦିତ ଭାଇର ଆଜି ହେଉଛି ବାର୍ଥଡେ। ଓକେ, ଜାନୁଆରୀ 31 ଆଜି ହେଉଛି ଅନଟ୍ୟାଲେଣ୍ଟେଡ଼ ଗାଏର ବାର୍ଥଡେ ଉଦିତ ଭାଇର। ତ ଏପର୍ଯ୍ୟନ୍ତ କିଛି ଚ୍ୟାନେଲ୍, ନୂଆ ଚ୍ୟାନେଲ୍ କ'ଣ ଆସିବ ଏପର୍ଯ୍ୟନ୍ତ କିଛି ବି ଜଣା ପଡ଼ିଲା ନାହିଁ। କିନ୍ତୁ ସାୟଦ ଆଜି କିଛି ରିଲ୍ସ ଯଦି ଆସିଯାଆନ୍ତା ବହୁତ ଖୁସି ଲାଗନ୍ତା। ଆଜି ମୋତେ ଲାଗୁଛି ସିଓର ଉଦିତ ଭାଇ ଲାଇଭ୍ ହିଁ ଆସିବ। ଓକେ, ମାନେ ଇନଷ୍ଟାଗ୍ରାମରେ ଦେଖିବା, ଆମେ ସେଇଟା ୱେଟ୍ କରିବା। କିନ୍ତୁ ବାର୍ଥଡେଟା ସେଲିବ୍ରେସନ୍ ହେଇଥିବ ନିହାତି ଭାବରେ। କିନ୍ତୁ ଯେହେତୁ ଏତେ ବଡ଼ ଗୋଟେ ଇନସିଡେଣ୍ଟ ହେଲା, ଚ୍ୟାନେଲ୍ ଦୁଇଟା କଟିଗଲା, ମନ ତ ବହୁତ ଦୁଃଖ ଥିବ। କିନ୍ତୁ ନହେଲେ ଚ୍ୟାନେଲ୍ ଆଜି ଭିଡ଼ିଓ ଆସିଥାନ୍ତା। ଆଉ ବହୁତ ଜଲ୍ଦି ନୂଆ ଚ୍ୟାନେଲ୍ ଆସୁଛି, ମନେ ରଖ, ଉଦିତ ଭାଇ ବହୁତ ଜଲ୍ଦି ବ୍ୟାକ୍ କରିବ, ବହୁତ ଜଲ୍ଦି ନୂଆ ଚ୍ୟାନେଲ୍ ହିଁ ଆସିବ। କିନ୍ତୁ ତାର କିଛି ବି ଏପର୍ଯ୍ୟନ୍ତ ହିଣ୍ଟ ଆସିନାହିଁ କି ନୂଆ ଚ୍ୟାନେଲ୍ କେତେ ଜଲ୍ଦି ଆସିବ, କ'ଣ ଆସିବ। କିନ୍ତୁ ଚ୍ୟାନେଲ୍ ଆସିବ, ମୁଁ ଗ୍ୟାରେଣ୍ଟେଡ଼ ସିଓର ତୁମମାନଙ୍କୁ କହୁଛି। ଓକେ, ଆଉ ସେଥିରେ ଯେମିତି ଆମମାନଙ୍କର ଭଲ ପାଇବା ସପୋର୍ଟ ପାଇଁ ସେଥିରେ ଯେମିତି 2-3 ଦିନରେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ତୁମମାନଙ୍କ ଭଲ ପାଇବା ସପୋର୍ଟ ହେବ କି ନାହିଁ କମେଣ୍ଟ କରିକି ବହୁତ ଜଲ୍ଦି ଜଣାଇବ। ଓକେ, ତ ଆଉ କିଛି କହୁନି, ବାସ୍ ତୁମମାନଙ୍କ ପାଇଁ ଗୋଟେ ମାନେ ଯେଉଁମାନେ ହେଟର ମାନେ ଆସିକି ମନ ଇଚ୍ଛାରେ ଗାଳି କରୁଥିଲେ ତାଙ୍କ ପାଇଁ କିଛି କହିବାର ଥିଲା, ଆଉ ଭାଇ ପାଇଁ ଗୋଟେ ହାପି ବାର୍ଥଡେ ଭିଡ଼ିଓ ବନେଇବାର ଥିଲା। ଆଉ ତୁମମାନଙ୍କ ଦିଲସେ ସପୋର୍ଟ ଭଲ ପାଇବା ନିହାତି କମେଣ୍ଟ ମାଧ୍ୟମରେ ଦେଖିବ, ଭିଡ଼ିଓଟିକୁ ସବୁଆଡ଼େ ସେୟାର କରିବ, ଯେମିତି ଉଦିତ ଭାଇ ପାଖରେ ଭିଡ଼ିଓଟା ପହଞ୍ଚାନ୍ତା, ମୋତେ ବହୁତ ଖୁସି ଲାଗନ୍ତା। ଭାଇ ଯଦି ଦେଖୁଥିବେ ପ୍ଲିଜ୍ ଗୋଟେ ହାର୍ଟ ଦେଇଦେବ, ବାସ୍, ଆଉ କିଛି କହୁନାହିଁ। ବହୁତ କିଛି ପିଲାଙ୍କର ବହୁତ ସାରା ଏବେ ବି ମଧ୍ୟ କମେଣ୍ଟ କରୁଛି, ଭାଇ ଚ୍ୟାନେଲ୍ କ'ଣ ପାଇଁ ଡିଲେଟ୍ ହେଲା? ଚ୍ୟାନେଲ୍ ଏପର୍ଯ୍ୟନ୍ତ କ'ଣ ପାଇଁ ଡିଲେଟ୍ ହେଇକି କିଛି ରିଜନ୍ ଜଣାପଡ଼ୁନାହିଁ। ବହୁତ କିଛି ମାନେ କଥା ସାମ୍ନାକୁ ଆସୁଛି ଧୀରେ ଧୀରେ, କିନ୍ତୁ ରିଏଲ୍ ରିଜନ୍ କ'ଣ ସେଇଟା ଏପର୍ଯ୍ୟନ୍ତ ହିଁ ଜଣାପଡ଼େ ନାହିଁ, ବୁଝିପାରୁଛନ୍ତି? ତ ଆମେ କିଛି ଏପର୍ଯ୍ୟନ୍ତ କନଫର୍ମ କହିପାରିବାନି କି ଏଇ ରିଜନ୍ ପାଇଁ ଡିଲେଟ୍ ହେଲା। କିନ୍ତୁ ଷ୍ଟ୍ରାଇକ୍ ଆସିଥିଲା, ଦେନ୍ କିଛି କଥା ଆସୁଛି ବାଲେଶ୍ୱର ପୋଲିସ ଡିଲେଟ୍ କରିଛି। କିଛି ପ୍ରୋବ୍ଲେମ୍, ଯେଉଁ ଏତେ ସାରା ଗହଳି ହେଇଥିଲା ମେନ୍ ରୋଡ଼ ଉପରେ, ଓକେ, ସେଠି କିଛି ପ୍ରୋବ୍ଲେମ୍ ମଧ୍ୟ ହେଇଥିଲା, ଦେନ୍ କେସ୍ ହେଇଥିଲା, ପୋଲିସ ଷ୍ଟେସନ ମଧ୍ୟ ଉଦିତ ଯାଇଥିଲା। ଏମିତି ବହୁତ କିଛି କଥା ସାମ୍ନାକୁ ଆସୁଛି। ପୋଲିସ ଦେନ୍ ତାପରେ କିଛି ଆକ୍ସନ୍ ନେଇଯିବ, ଏମିତି କିଛି ବହୁତ କିଛି ସାମ୍ନାକୁ ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ ରିଏଲ୍ରେ କିଛି ବି ଜଣାପଡ଼ୁନାହିଁ ଚ୍ୟାନେଲ୍ କ'ଣ ପାଇଁ ଡିଲେଟ୍ ହେଇଛି। ଓକେ, ମୋତେ ଲାଗୁଛି ଷ୍ଟ୍ରାଇକ୍ ପାଇଁ ହେଇଥିବ, କିନ୍ତୁ ଷ୍ଟ୍ରାଇକ୍ରେ କିଛି ମେଲ୍ ଫେଲ୍ ଆସିଥାଏ, କିନ୍ତୁ ଉଦିତ ଭାଇ ସେମିତି କିଛି ବି ସେୟାର କରିନାହିଁ, ବୁଝିପାରୁଛ ନା? ଆଉ ଗୋଟେ କଥା ତୁମମାନଙ୍କୁ ଏଠି କହିବି, ଫେକ୍ ନ୍ୟୁଜ୍ କିଛି ସେୟାର କରନି। ତ ଉଦିତ ଭାଇ ଯେତେବେଳେ ନିଜେ ମେଲ୍ ମାନେ ତା ଲାଇଫ୍ ଷ୍ଟୋରିର ହଉ ଆଇଦର ନ୍ୟୁ ଚ୍ୟାନେଲ୍ ଖୋଲିଲେ ନିହାତି ପ୍ରକାର ତ ସେୟାର ହେବ, କ'ଣ ପାଇଁ ହେଇଥିଲା ମେଲ୍ ତ ଆସିଥିବ। ଯେତେବେଳେ ଉଦିତ ଭାଇ ହିଁ ସେୟାର କରିବ ସେ କଥାଟା ରିଏଲ୍ ସବୁ ଜଣାପଡ଼ିଯିବ। ତମମାନଙ୍କ ପାଇଁ ଏବେ ଗୋଟେ ସପୋର୍ଟ ଦିଲସେ ଦେଖାଇବା ପାଇଁ ଉଦିତ ଭାଇ ପାଇଁ ଭିଡ଼ିଓଟିକୁ ସବୁଆଡ଼େ ସେୟାର କର, ଆଉ ଦିଲସେ ଗୋଟେ ଗୋଟେ କମେଣ୍ଟ କର, ଯେତେ ପାରୁଛ ସେତେ କମେଣ୍ଟ କର, ହାପି ବାର୍ଥଡେ ଉଦିତ ଭାଇ, ହାପି ବାର୍ଥଡେ ଅନଟ୍ୟାଲେଣ୍ଟେଡ଼ ଗାଇ, ଯାହା ଲଗେଇକି ସେୟାର କରୁଛ, କମେଣ୍ଟ କରୁଛ, ଯାହା କର, ଦିଲସେ ଯେମିତି ପୁରା ଭଲସେ ସେୟାର କରିଦିଅ। ଏମିତି ଭାଇ ପାଇଁ ଯେତିକି ସପୋର୍ଟ ଭଲ ପାଇବା ଥିବ ନା, ସେତିକି ଦିଲସେ ଲଗେଇକି ଗୋଟେ କମେଣ୍ଟ କରିଦିଅ ହାପି ବାର୍ଥଡେ ଉଦିତ ଭାଇ ବା ଅନଟ୍ୟାଲେଣ୍ଟେଡ଼ ଗାଏ, ଯେମିତି ଭାଇ ପାଖରେ ବି ଭିଡ଼ିଓ ପହଞ୍ଚିବା ନିହାତି ଦରକାର। ଆଉ ତ ଲାଷ୍ଟରେ ହାପି ବାର୍ଥଡେ ଅନଟ୍ୟାଲେଣ୍ଟେଡ଼ ଗାଏ ଓରଫ ଉଦିତ ଭାଇ। ଭିଡ଼ିଓ କେମିତି ଲାଗିଛି ହେଟରମାନଙ୍କ ପାଇଁ ଯାହା କହୁଛି ଠିକ୍ କହିଛି ନା, ତୁମେ ନିଶ୍ଚୟ କମେଣ୍ଟ କରିକି ଜଣାଇବ। ଆଉ ଥରେ ମୋତେ କହିଦେଉଛି ଭାଇ, ତମେ ତାକୁ ପସନ୍ଦ କରୁନ, ଭିଡ଼ିଓ ଦେଖ ନାହିଁ କି ଆସିକି ବକ ନାହିଁ, ରିକ୍ୱେଷ୍ଟ।
ଆମକୁ ଆମ ମାନେ କ'ଣ ସିଚୁଏସନ୍ରେ ଛାଡ଼ିଦିଅ। ଯଦି ସେ ଖରାପ ତ ଆମ ବାଟରେ ଛାଡ଼ିଦିଅ, ଭଲ ବି ସେ ଆମ ବାଟରେ ଛାଡ଼ିଦିଅ। ତୁମକୁ ଆମେ କହୁନୁ ଆସିକି ଦେଖ କି କହୁନୁ ଆସିକି ଗୋଟେ ଗୋଟେ କମେଣ୍ଟ କର ଖରାପ କମେଣ୍ଟ, ବୁଝିପାରୁଛ ନା? ରହୁଛି, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କର ଯେମିତି ଭାଇ ପାଖରେ ନିଶ୍ଚୟ ଟିକେ ଗୋଟେ ଥର ପହଞ୍ଚି ଯାଇପାରିବ, ପ୍ଲିଜ୍। ଆଉ କମେଣ୍ଟରେ ଜଲ୍ଦି ଜଲ୍ଦି ସେୟାର କରିଦିଅ, ସମସ୍ତେ ଜଲ୍ଦି ଜଲ୍ଦି କମେଣ୍ଟ କର, ହାପି ବାର୍ଥଡେ ଅନଟ୍ୟାଲେଣ୍ଟେଡ଼ ଗାଏ ଯଦି କହିବ ବହୁତ ଖୁସି ଲାଗିବ ଓର ଉଦିତ ଭାଇ। ରହୁଛି, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। So bye bye, take care, love you.